ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳ ସକାଳ ଆଜି ଆମେ ଭିଡ଼ିଓ ବନାଉଛୁ ଆଉ ଡ୍ୟୁଟି ଟାଇମ୍ ବି ହେଲାଣି। ସମସ୍ତେ ରେଡ଼ି ହେଉଛନ୍ ଆଉ ମୁଁ ବି ବର୍ତ୍ତମାନ ରେଡ଼ି ହେବି ଏବେ। ଆଉ ସକାଳ ସକାଳ ଏଠି ବାଇଗଣ ତରକାରୀ ରୋଷେଇ କରାହେଇଛି। ଆଉ ଏଠି ରାତିରେ ତରକାରୀ ଅଛି ବୋଧେ। ତ ଏଇଠି ଦହି ଆଉ ବାଇଗଣ, ଦହିରେ ବାଇଗଣ କରାହେଇଛି। ଆଉ ସେ ରେଡ଼ି ହେଇସାରିଲା ଏବଂ ମୁଁ ବର୍ତ୍ତମାନ ରେଡ଼ି ହେବି। ରେଡ଼ି ହେଇକି ଖାଇକି ବର୍ତ୍ତମାନ ଡ୍ୟୁଟି ଯିବା। ତ ଚାଲ, ଗଲାବେଳେ ଦେଖାଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି ଆଉ ବର୍ତ୍ତମାନ ଖାଇବାକୁ ଆସିଛି। ଟାଇମ୍ ବି 8ଟା ହେଲାଣି, ତ ଜଲ୍ଦି ଜଲ୍ଦି ଖାଇକି ଯିବା। ସାଙ୍ଗମାନେ, ଭାତ କାଢ଼ି ନେଲି, ଏବେ ତରକାରୀ କାଢ଼ିଦେବା। ଏଇଟା ବାଇଗଣ ଆଉ ଦହି। ତ କାଢ଼ିକି ଖାଇକି ବର୍ତ୍ତମାନ ଡ୍ୟୁଟି ଯିବା। ରାତିରେ ତରକାରୀ ବି ଟିକେ ଥିଲା ଆଉ ଦିନର ତରକାରୀ। ବର୍ତ୍ତମାନ ଯାଇକି ଖାଇବା। ସାଙ୍ଗମାନେ, ଖାଇ ପିଇକି ଆମେ ବର୍ତ୍ତମାନ ଡ୍ୟୁଟିକି ଯାଉଛୁ। ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି ବି ଛତା ଓଢ଼ି ଦେଇଛୁ ଆମେ। ଏଠି ସକାଳ ସକାଳ ଦୋକାନ ସବୁ କାଢ଼ିଦେଲେଣି। ଏଠି ସକାଳ ସକାଳ ଦୋକାନ ସବୁ କାଢ଼ିଦେଲେ। ସ୍କୁଲ ଛୁଆମାନେ ବି ଯାଉଛନ୍। 2 ଦିନ ପୂଜା ଚାଲୁଥିଲା ଯେ ଏ ଜାଗାରେ ଏତେ ଫ୍ରୁଟ୍ ଯାକ ବସେଇ ଦେଉଥିଲା ଯେ 100 ଟଙ୍କା 2 କିଲୋ 3 କିଲୋ ଦେଉଥିଲା। ବସ୍ ଗୋଟେ ଚାଲୁଛି। ବାহ, ଆଜି ବି କେତେ ଦିନ ଯାତ୍ରୀଗଣ ଅଛନ୍ତି। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଭିତରକୁ ହେଇକରି ଆମେ ଯାଉଛୁ। କେତେ ଲୋକ ଏଠାରେ ଠିଆ ହେଇଛନ୍ତି। ସାଙ୍ଗମାନେ, ଡ୍ୟୁଟିରୁ ପହଞ୍ଚିଗଲେ ଆମେ ଆଉ ସମସ୍ତେ ଡ୍ୟୁଟିରୁ ଓହ୍ଲେଇକି ଯାଉଛନ୍ତି। ଏଠି ସାଙ୍ଗମାନେ, ରେଡ଼ି ହେଇକି ଡ୍ୟୁଟି ପଳେଇବା, ସନ୍ଧ୍ୟାରେ ଦେଖା ହେବା। ସେ ବସ୍ରେ ଆସିଥିଲୁ ଆମେ। ହାଏ, ତ ସାଙ୍ଗମାନେ, ଟାଇମ୍ ଆସିକି ସନ୍ଧ୍ୟା ହେଇଗଲା। ଆହୁରି ଡ୍ୟୁଟିରୁ ଏବେ ଫେରୁଛୁ ଆମେ। 6:30, 7ଟା ହେବାକି ଯାଉଛୁ। ତ ଦୁଇ ଜଣକୁ ଆମେ, ସେମାନେ ଆମକୁ ଜଗିଥିଲେ ଆଉ ଫୋନ୍ କଲା ବେଳକୁ ସେମାନେ ଅଲଗା ରାସ୍ତାରେ ଅଛନ୍ତି ଆଉ ଆମେ ଦୁଇ ଜଣ ଏଠି ଜଗିଛୁ ରାସ୍ତାରେ। ସେମାନେ ଯାଇଛନ୍ତି ରାକ୍ଷୀ କିଣିବା ପାଇଁ। ତାଙ୍କେ ଜଗିଥାଉ ବୋଲି କହିଲାରୁ ସେମାନେ ଅଲଗା ଜାଗାକୁ ପଳେଇ ଯାଇଛନ୍ତି ଆଉ ଆମେ ଅଲଗା ରୋଡ଼ରେ ଆସିକି ଜଗି ଦେଇଛୁ। ତ ଟିକେ ଜଗବା, ଜଗଲା ପରେ ଆସିଲେ ଦେଖିବା। ତ ଚାଲ ଯିବା, ବସ୍ ଷ୍ଟାଣ୍ଡ ଆଡ଼କୁ ଯିବା ପରେ। ତ ସାଙ୍ଗମାନେ, ରାକ୍ଷୀ ମାନେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଏଠି ବସେଇ। ରାକ୍ଷୀ ପାଇଁ ଆଉ ବହୁତ ଦିନ ଅଛି ତା, କିନ୍ତୁ ରାକ୍ଷୀ ଏବେଠୁ ବସେଇ ଦେଲେଣି। ଡ୍ୟୁଟି ଝିଅମାନେ ସମସ୍ତେ ଆଇସେ ରାକ୍ଷୀ କିଣି। ଏଠି କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି ଆଉ ସେମାନେ ଯାଇଛନ୍ ଅଲଗା ଜାଗାକେ ରାକ୍ଷୀ କିଣି। ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ ପୁରା ଭିଡ଼। ସକାଳେ ବି 9ଟାରେ ଭିଡ଼ ଆଉ ସନ୍ଧ୍ୟା 6ଟାରେ ଭିଡ଼। ସକାଳେ ଚିଙ୍ଗୁଡ଼ି ଯାକ ବସେଇ ନଥିଲା, ଏବେ ଚିଙ୍ଗୁଡ଼ି ଶୁଖା ମାଛ ଯାକ ବସେଇ ଦେଇଛି ବଜାର ଭିତରେ। ସକାଳେ ତ ପୁରା ଖୋଲା ରହିଥିଲା ଆମେ ଆସିଲା ବେଲେ, ଡ୍ୟୁଟିରୁ ଆଇଲା ବେଲେ। ଆଉ ଏବେ ଆଜି ବି ରବିବାର ବଜାର ପରେ ସେ ବସେଇ ଦେଇଛନ୍ତି ଏଠି। ଭାଜି ସାଇ ନେଇକି ଯିବା। ରବିବାର ବଜାର ଅଲଗା ଦିନ କଲା ପରେ ବି କରିଥିବେ ନା। ତ କାଲି ତ ରବିବାର ଦିନ ତ ବର୍ଷା ହିଁ ବର୍ଷା। ବର୍ଷା ହେଲାରୁ କିଛି କିଣି ପାରୁନୁ ନାହିଁ। କାଲି ଏଠି ଲାଲ ଭାଜି ଥିଲା, ନାଇଁ ଆଜି ବୋଧେ। କାଲି ଲାଲ ଭାଜି ଥିଲା, ଆଜି ନାଇଁ। ଚલો। ହ୍ୟାଲୋ ଗାଇସ୍, ଦେଖ ଗାଇସ୍, ତମର ପାଇଁ ଗାଇସ୍ ଅନ୍ଧାର ହେଇଗଲା। ଏ ପାଖ ରାକ୍ଷୀ ଗଦା ହେଇଛି, ତମେ କିଣି ଯାଇଛ କିନାଡ଼େ ରାକ୍ଷୀ? ହେଁ ଆବା ରାସନ। ଆମେ ବି ଗାଁରେ କିଏ ପଞ୍ଚାୟତରେ ଚାଇଲ ଆଣି ଯାଇଛ କି ନାଇଁ ତମମାନେ କୁହ। ତମେ ଏଇ ଶୁଣୁଛ ନାଇଁ ବୁଢ଼ା ବୁଢ଼ୀ?
ଏ ପଞ୍ଚାୟତରେ କିଏ କିଏ ଚାଉଳ କିଣି ଯାଇଛ କି ନାଇଁ, ଆଣି ଯାଇଛ କି ନାଇଁ କୁହ? ପଞ୍ଚାୟତରେ ଚାଉଳ ଆଣି ଯାଇନ?
ଆମେ ଚାଉଳ ଖାଇବୁ ନାହିଁ।
ମୁଇଁ ଯାଇଛି ମୋର ମା ସହିତ ଚାଉଳ ଆଣିବା ପାଇଁ ପଞ୍ଚାୟତକୁ। ଅନ୍ଧାର ହେଇଗଲାଣି। ମା ଆମେ କେଁ କରୁ ସନ୍ଧ୍ୟା ଟାଇମ୍ରେ, ସକାଳ ସକାଳ ହେଲେ, ସନ୍ଧ୍ୟା ହେଲେ ପୁଲିସ ପାଲିସ ମାନେ ବୁଲାବୁଲି ହୋକା ହଉଥିବେନି ନେ। ସକାଳେ 9ଟାରେ ଗଲୁ ଆଉ ସନ୍ଧ୍ୟା 9ଟା ହେଇଯାଉଛି ନା, ଅନ୍ଧାର ହେଇଗଲାଣି। ଏବେ ଉକିଆ ଥିଲା ବେଲେ ସକାଳ ସକାଳ ଯାଇଥିଲୁ ଡ୍ୟୁଟି, ଆର୍ ଡ୍ୟୁଟିରୁ ଆସିଲା ବେଳକୁ ଅନ୍ଧାର ହେଇଗଲାଣି। ସେମାନେ ଯାଉଛନ୍ ଫ୍ୟାନ୍ସି ଷ୍ଟୋର୍କି, ଆମେ ବି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ପହଞ୍ଚି ପହଞ୍ଚି କାର୍ଯ୍ୟରେ ଲାଗି ପଡ଼ବାର ହେଉଛି। ଏଠି ହେଲା ଭାତ, ଭାତ ରେଡ଼ି ହେଇଯାଇଛି କିନ୍ତୁ ତରକାରୀ ରେଡ଼ି ହେଇନି। ତ ତରକାରୀ ବନେଇବା, ଡାଲମା ବନେଇବା। ଏଠି ମୁସୁରୀ ଡାଲି, ବାଇଗଣ ଆଉ ଆଲୁ କରି ଡାଲମା କରିକି ଆଜି କାମ ଚଲେଇଦେବା, କାହିଁକି ରୁମ୍ରେ ପହଞ୍ଚିଲା ବେଳକୁ 7ଟା ହେଇଗଲା, କାହିଁକିନା ଏମାନେ ଦୋକାନକୁ ଯାଇଥିଲେ ରାକ୍ଷୀ କିଣିବା ପାଇଁ, ତ ଆସୁ ଆସୁ ଟାଇମ୍ ହେଇଗଲା। ତ ଚାଲ ଡାଲି ରୋଷେଇ କରିବା। ଆଉ ପାଣି ବି ବର୍ତ୍ତମାନ ସରିଗଲାଣି, ପାଣି ବି ଆଣିବାକୁ ଯିବା। ତ ଫାଷ୍ଟ ଡାଲି ବସେଇବା। ତ ସାଙ୍ଗମାନେ, କିଏ କେମିତି ରୋଷେଇ କରିବ? ଏଠି ଆଲୁ, ବାଇଗଣ ଆଉ ଏ ଯେଉଁ ପିଆଜ ବି କାଟି ଦେଇଛି, ଆଉ ଏଇଟା ଡାଲି ସବୁ ମିକ୍ସ କରିକି ପୁରା ପକେଇଦେବି ମୁଁ। ତ କିଏ କେମିତି ଡାଲି ରୋଷେଇ କରେ ମୁଁ ଜାଣିନି, ରୋଷେଇ ନ କରି ଜାଣିଲା ପରେ ରୋଷେଇ କରୁଛି ମୁଁ। ତ ସବୁ ମିକ୍ସ ମାକ୍ସ କରିଦେଇକି ଡାଲମା ବନେଇବା। ଆଉ ଟିକେ ହଳଦୀ ପକେଇଦେବା। ବର୍ତ୍ତମାନ କୁକର୍ ବସେଇ ଦେଲି, ଆଉ ଗୋଟେ ଦୁଇଟା ସିଟି ହେଲା ପରେ ଇଏ କରିବା। ଆଉ ସାଙ୍ଗମାନେ, ପୁରା ଡାଲମା ହେଇଗଲା, ସିଝିଗଲାଣି। ତ ବର୍ତ୍ତମାନ ଛୁଙ୍କ ପକେଇ ନେବା। ଏଠି ପାମ୍ପଡ଼ ଭାଜିଛି, ମାନେ ଭଜା ବଡ଼ି ଭାଜି ଦେଇଛି। ସାଙ୍ଗ, ଟିକେ ସୋରିଷ ବି ଫୁଟେଇ ଦେଇଛି। ଆଉ ଏଟା ରସୁଣ କାଢ଼ବା ପାଇଁ ଟାଇମ୍ ହେଇଗଲାଣି। ତ ଏଇଟା ଟିକେ ରସୁଣ ଅଦା ସକାଳେ ବାଟିକି ରଖିଥିଲି। ଏ ବାପ, କେମିତି ଶୁଭୁଛି କି? ୟାକୁ ଟିକେ ହିଁ କାମ ଚଲେଇବି। ଆଉ ବାପରେ, ଆଜି ସାଦା ସିମ୍ପଲ୍ ଡାଲି। ଛୁଙ୍କା ପଡ଼ିଦେଲେ। ଆଜି ଡାଲମା ଭାତ, ଡାଲମା ଭାତକୁ ପାମ୍ପଡ଼ ବଡ଼ି, ସାଧା ଆଇଟମ୍। ତ ସାଙ୍ଗମାନେ, ବହୁତ ଟାଇମ୍, ବର୍ତ୍ତମାନ ଏଇଟା 8ଟା ପାଖାପାଖି ହେଇଗଲାଣି। ହେଲା ଭିତରେ ଡାଲମା ବି ରେଡ଼ି ହେଇଗଲା। ଆଜି ସାଧା ତରକାରୀ, ଡାଲମା ଭାତ। ତ ଚାଲ, ଖାଇଲା ଟାଇମ୍ରେ ଦେଖା ହେବା। ସାଙ୍ଗମାନେ, ଫାଇନାଲ୍ ରେଡ଼ି ହେଇଗଲା ଡାଲମା ଭାତ, ଭଜା ବଡ଼ି ଆଉ ଡାଲମା। ରୋଷେଇଆ ନେ ଭାତ ବାଢ଼ିବା ଲୋକ, ରୋଷେଇଆ।
ଶ୍ରାବଣ ମାସ ପୁନି ଅଣ୍ଡା ମନକେ।
ହେ ଅଣ୍ଡା ମନକେ ଖେଇ ଦେଇ କରି ଶ୍ରାବଣ ମାସ ଡଗରଉଛ। ଆରେ ଖାଇଦେବା ଦିନେ ତ ଖାଇଦେଲୁ। ଆରେ ସୋମବାର ଦିନେ, ଗୁରୁବାର ଦିନେ ତ ସିନା ନେଇ ଖାଇ, ଅଲଗା ଦିନେ ତ ଖାଇଲୁ। ତ ଚାଲ ଖାଇବା ଭଜା ବଡ଼ି ଆର୍ ଭାତ। ମକେ କେତେ ଭାତ ଦେଇ ଦେଇଛ? କେମିତି ଭାତ ଉପରେ ଦେଇ ଦେଇଛ ତୁମେ? କୁଡ଼ୁମ କୁଡ଼ୁମ।
ଡାଲି ସହିତ ଏ ବଡ଼ି ହେଲେ ପୁରା ମସ୍ତ ମ୍ୟାଚିଂ ନା। ଗରମ ଗରମ। ସାଙ୍ଗମାନେ, ସେ ରବିବାର ଦିନ ଆମେ ଚିକେନ ମାଛ ଖାଇଦେଲୁ, ପରେ ମନେ ପକଉଛୁ ଯେ ଏଇଟା ଶ୍ରାବଣ ମାସ। ମୁଣ୍ଡ ଲେଇଁ କରି ପୁରା ଦବେଇ ଚାଲିଛନ୍। ଖାଇଲା ବେଳେ ମନେ ପଡ଼ିଲା ନାହିଁ, ଖାଇସାରିଲା ପରେ ମନେ ପଡୁଛେ। କିନ୍ତୁ ରବିବାର, ସୋମବାର ଏମିତି ଗୁରୁବାର ଦିନ ଖାଇନୁ, ଅଲଗା ଦିନରେ ଆମେ ଖାଇଛୁ।